ଭୁବନେଶ୍ୱର ପହଞ୍ଚିଲେ ବିଦ୍ୟାଭାରତୀ। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି ବିଦ୍ୟାଭାରତୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପଲିଗ୍ରାଫ ଟେଷ୍ଟର ସମ୍ମୁଖୀନ ହେବେ ବିଦ୍ୟା। ପଲିଗ୍ରାଫ ଟେଷ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶ୍ନବାଣ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଦ୍ୟାଭାରତୀ। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପା ଅଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର ଲୋକ। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୋଷିଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି, ସୌମ୍ୟଙ୍କ ପରିବାର ଲୋକ ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା। ଏବଂ ଏବେକାର ଆଜିର ଅପଡେଟ୍ ହେଉଛି ଏଇଆ ଯେ ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କେତେବେଳେ ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚିଲେ? କଳିଙ୍ଗ ଟିଭିରେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛେ।
ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ହେଉଛି କିଛି ସମୟ ପୂର୍ବରୁ, ମାତ୍ର କେଇ ମିନିଟ୍ ପୂର୍ବରୁ ବିଦ୍ୟାଭାରତୀ ପହଞ୍ଚିଛନ୍ତି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ। ତାଙ୍କର ସେଠାରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ଶ୍ରୀହରି ପଣ୍ଡା ତାଙ୍କର ବାପା ମଧ୍ୟ ରହିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ନେଇଛି। ଯେଉଁଭଳି ଭାବରେ ଦୁଇଟି ଗାଡ଼ିରେ ଆସିଥିଲେ, ପ୍ରଥମ ଗାଡ଼ିରେ ଯିଏ ଆଇଓ ରହିଛନ୍ତି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ତାଙ୍କ ଟିମ୍ ସହିତ ଆସିଥିଲେ। ତାପରେ ବିଦ୍ୟାଭାରତୀ ଆସିଥିଲେ। ବିଦ୍ୟାଭାରତୀଙ୍କର ଯେଉଁ ଗାଡ଼ିରେ ଆସିଥିଲେ ପୁରା ଗାଡ଼ିଟିକୁ ବନ୍ଦ କରାଯାଇଥିଲା। ତେବେ ସେ ବର୍ତ୍ତମାନ ସେଠାରେ କଡ଼ା ସୁରକ୍ଷା ରହିଛି। ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ନିଆଯାଇଛି। ବିଦ୍ୟାଙ୍କର କିଛି ସମୟ ପରେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ହେବ। ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏହି ଖବର ପ୍ରଥମରୁ ଦେଇ ଆସିଥିଲା, ଆଜି ହେବ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ, ତାହା ହିଁ ସତ ହୋଇଛି। ଆମେ ଲଗାତାର ଭାବେ ଏହି ଖବର ଉପରେ ନଜର ରଖିଥିଲୁ। ବିଦ୍ୟାଙ୍କର ଯେଉଁଭଳି ଭାବରେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ ହୋଇକି ରହିଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଯିଏ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ସହିତ କଥାବାର୍ତ୍ତା ହୋଇ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଥିବ ସେହି ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଆଉ ବିଦ୍ୟାଙ୍କୁ ବର୍ତ୍ତମାନ ଟେଷ୍ଟ, ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହେବ ଆଉ କିଛି ସମୟ ପରେ। ତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଘଟଣାର ମୁଖ୍ୟ ମୁଖସାକ୍ଷୀ ହେଉଛନ୍ତି ବିଦ୍ୟାଭାରତୀ, ଯିଏକି ଘଟଣା ଦିନ ଜୁଲାଇ 12 ତାରିଖ ରାତି 9ଟାରେ ଯେତେବେଳେ ସୌମ୍ୟରଞ୍ଜନଙ୍କର ପୋଡ଼ି ଯାଇଥିଲେ ସେହି ସମୟରେ ସେ ଉପସ୍ଥିତ ଥିଲେ। ସେ କିଭଳି ଭାବରେ ଜାଣିପାରିଲେ ନାହିଁ ସୌମ୍ୟରଞ୍ଜନକୁ, କାହିଁକି ତାଙ୍କୁ ସେ ବଞ୍ଚାଇବା ପାଇଁ ଚେଷ୍ଟା କଲେ ନାହିଁ, ଏଇଭଳି ଅନେକ ପ୍ରଶ୍ନ ପଚାରିବ। ତ ବର୍ତ୍ତମାନ ଡିଏଫ୍ଓଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ, ଡିଏଫ୍ଓଙ୍କ ସହିତ ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ସୌମ୍ୟ ପରିବାର ପକ୍ଷରୁ, ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରିବ। ତାଙ୍କର ଯେଉଁ ହେଟ୍ ଲେଟର କଥା କୁହାଯାଉଛି, କାହିଁକି ସେ ହେଟ୍ ଲେଟରରେ କ'ଣ ରହସ୍ୟ ରହିଛି, କ'ଣ କ'ଣ ସବୁ ଲେଖୁଥିଲେ, ତେଣୁ ତମାମ ପ୍ରଶ୍ନ ଗୁଡ଼ିକ ପଚାରିବେ। କଡ଼ା ସୁରକ୍ଷା ଭିତରେ ବିଦ୍ୟାଭାରତୀ ଆସି ପହଞ୍ଚନ୍ତି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍।
ବିଲକୁଲ ହେମନ୍ତ, ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ବର୍ତ୍ତମାନର ବଡ଼ ଖବର ଆମକୁ ଦେଉଥିଲେ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀ ପହଞ୍ଚିଛନ୍ତି। ବିଦ୍ୟାଭାରତୀଙ୍କ ସହିତ ତାଙ୍କର ବାପା ମଧ୍ୟ ପହଞ୍ଚିଥିବା ଇଏ ବଡ଼ ଖବର ପି ହେମନ୍ତ କୁମାର ଆପଣଙ୍କୁ ଦେଉଥିଲେ।